ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ବଡ଼ ଝଟକା। କୋଭୋଭ୍ୟାକ୍ସ ଟିକାକୁ 2ରୁ 17 ବର୍ଷ ବୟସ୍କଙ୍କ ଉପରେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷା ପାଇଁ ଅନୁମତି ମିଳିନାହିଁ। 2ରୁ 17 ବର୍ଷ ବୟସ୍କଙ୍କ ଉପରେ କୋଭୋଭ୍ୟାକ୍ସ ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଅନୁମତି ମଗାଯାଇଥିଲା। କିନ୍ତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗଠିତ ପ୍ୟାନେଲ ଏହାକୁ ଅନୁମତି ଦେଇନାହାନ୍ତି। ବୟସ୍କଙ୍କଠାରେ କୋଭୋଭ୍ୟାକ୍ସ ଟିକାର ପରୀକ୍ଷା ପ୍ରଥମେ ଶେଷ କରିବାକୁ ସରକାରୀ ପ୍ୟାନେଲ ନିର୍ଦ୍ଦେଶ ଦେଇଛନ୍ତି। ଭାରତରେ ଖୁବ୍ ଶୀଘ୍ର 12 ବର୍ଷରୁ ଅଧିକ ପିଲାଙ୍କ ଟିକାକରଣ ଆରମ୍ଭ କରାଯିବ। 12ରୁ 18 ବର୍ଷ ପିଲାଙ୍କୁ ଟିକା ପାଇଁ ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆକୁ ଜରୁରୀକାଳୀନ ଆବେଦନ କରିଛି ଜାଇକୋଭ ଡି। ଜାଇକୋଭ ଡି ଟିକାକୁ ପାଖାପାଖି 1000ରୁ ଅଧିକ ଶିଶୁଙ୍କ ଉପରେ ପ୍ରୟୋଗ କରାଯାଇଛି। ଓଡ଼ିଶାକୁ ଆସିଛି ପ୍ରଥମ ଇକ୍ମୋ ମେସିନ୍। ଏହା ଭୁବନେଶ୍ୱରର ଏମ୍ସରେ ସ୍ଥାପନ ହେବ। ଏହାକୁ କାର୍ଯ୍ୟକ୍ଷମ କରିବା ସହ ଅପରେଟ୍ କରିବା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଦଳକୁ ପ୍ରଶିକ୍ଷଣ ଦିଆଯାଇଛି, ଯାହାଦ୍ୱାରା ଗୁରୁତର ରୋଗୀଙ୍କୁ ଏୟାରଲିଫ୍ଟ ଯୋଗେ ବାହାରକୁ ଯିବାକୁ ପଡ଼ିବ ନାହିଁ। ଆସନ୍ତା 3 ମାସରେ ଇ ଟେଣ୍ଡରରେ ଆଉ ଏକ ଇକ୍ମୋ ମେସିନ୍ ଆସିବ ବୋଲି ଲକ୍ଷ୍ୟ ରଖାଯାଇଛି। ବସ୍ ଚଳାଚଳ ପାଇଁ ମାର୍ଗଦର୍ଶିକା ଜାରି କରାଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେ କହିଛନ୍ତି, ବସ୍ ଚଳାଚଳ ନେଇ ପରିବହନ ବିଭାଗ ପକ୍ଷରୁ ଆରଟିଓ ଓ ବସ୍ ସଂଘଗୁଡ଼ିକୁ ମାର୍ଗଦର୍ଶିକା ଦିଆଯିବ। ବସ୍ରେ ଥିବା ସିଟ୍ କ୍ଷମତା ଅନୁସାରେ ଯାତ୍ରୀମାନେ ଯାଇପାରିବେ। ବସ୍ରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯିବ। ଖୁବ୍ ଶୀଘ୍ର ଟିକାକରଣ ଆରମ୍ଭ କରାଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ବି କ୍ୟାଟେଗୋରୀରେ ଥିବା ଜିଲ୍ଲାଗୁଡ଼ିକରେ ଅନକଣ୍ଟ୍ରୋଲ ମୁଭମେଣ୍ଟ ଅଛି। ସରକାର ସେଠାରେ ପର୍ଯ୍ୟାୟକ୍ରମେ ଅନଲକ୍ ଆରମ୍ଭ କରିଛନ୍ତି। ଭୂତାଣୁକୁ ଅନୁକୂଳ ପରିବେଶ ମିଳିବା ଯୋଗୁଁ ଟ୍ରାନ୍ସମିଶନ ହେଉଛି। ଆମେ ସମସ୍ତେ ମାର୍ଗଦର୍ଶିକା ମାନିଲେ ସଂକ୍ରମଣ ନିଶ୍ଚିତ କମିବ। ଆଶା କରୁଛୁ ଜୁଲାଇ ମଧ୍ୟଭାଗ ବେଳକୁ ରାଜ୍ୟରେ ପଜିଟିଭ ହାର କମିବ। ଗର୍ଭବତୀଙ୍କୁ ଟିକାକରଣ ପାଇଁ ନିର୍ଦ୍ଦେଶ ଆସିଛି। ଖୁବ୍ ଶୀଘ୍ର ଏହା ଆରମ୍ଭ କରାଯିବ। ଏବେ 500 ରୋଗୀ ଭେଣ୍ଟିଲେଟରରେ ଓ 2000 ରୋଗୀ ଆଇସିୟୁରେ ଅଛନ୍ତି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ବିଦେଶରେ କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକାକୁ ଗ୍ରହଣ କରାନଗଲେ ଭାରତ ଆସୁଥିବା ନାଗରିକମାନଙ୍କୁ ସଙ୍ଗରୋଧରେ ରହିବାକୁ ପଡ଼ିବ ବୋଲି କୁହାଯାଇଛି। ଭାରତରେ ତିଆରି ଟିକାକୁ ଗ୍ରହଣ କରିବା ଲାଗି ୟୁରୋପୀୟ ରାଷ୍ଟ୍ରସଂଘ ଅନିଚ୍ଛୁକ ଥିବାବେଳେ ସେମାନଙ୍କ ପ୍ରତି ଏଭଳି ନୀତି ଆପଣାଇଛି ଭାରତ। ଟିକାକରଣ ପାସପୋର୍ଟ କ୍ଷେତ୍ରରେ ଭାରତୀୟ ଟିକାକୁ ବ୍ୟବହାର କରିବା ଲାଗି ୟୁରୋପୀୟ ରାଷ୍ଟ୍ରସଂଘ ଚାହୁଁନାହାନ୍ତି, ଯାହାକୁ ନେଇ କ୍ଷୁବ୍ଧ ହୋଇଛି ଭାରତ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଯଦି ୟୁରୋପୀୟ ରାଷ୍ଟ୍ରସଂଘ କୋଭାକ୍ସିନ୍ ଓ କୋଭିସିଲ୍ଡ ଗ୍ରହଣ କରିବେ ନାହିଁ, ତେବେ ସେଠାରୁ ଭାରତ ଆସୁଥିବା ନାଗରିକଙ୍କ ଲାଗି ସଙ୍ଗରୋଧ ବାଧ୍ୟତାମୂଳକ ହେବ। ଡିଜିଟାଲ କରୋନା ସାର୍ଟିଫିକେଟରେ କୋଭିସିଲ୍ଡ ଓ କୋଭାକ୍ସିନ୍ ନେଇ ନିଶ୍ଚିତ ସୂଚନା ରହିବା ଜରୁରୀ ବୋଲି ୟୁରୋପୀୟ ରାଷ୍ଟ୍ରସଂଘକୁ ଭାରତ କହିଛି। ୟୁରୋପିଆନ୍ ମେଡିସିନ୍ ଏଜେନ୍ସି ଦ୍ୱାରା ମଞ୍ଜୁରୀପ୍ରାପ୍ତ ଟିକା ଫାଇଜର, ମଡର୍ଣ୍ଣା, ଆଷ୍ଟ୍ରାଜେନିକା ଓ ଜନସନ ଟିକାକୁ ୟୁରୋପୀୟ ରାଷ୍ଟ୍ରସଂଘ ଗ୍ରହଣ କରୁଛି। କରୋନା ନିୟମ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର ଇନ୍ଦ୍ରଧନୁ ମାର୍କେଟରେ ଥିବା ବିଶାଳ ମେଗାମାର୍ଟକୁ ସିଲ୍ କରିଛି ବିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ସରକାର ସପିଂ ମଲ୍ ଖୋଲିବାକୁ ଅନୁମତି ଦେଇନଥିଲେ ମଧ୍ୟ ଅମାନିଆ ହୋଇ ସପିଂ ମଲ୍ ଖୋଲିଥିଲେ, ଯାହାକୁ ନେଇ କାର୍ଯ୍ୟାନୁଷ୍ଠାନ ନେଇଛି ବିଏମ୍ସି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।